ନିଜ ଶରୀରରେ ଥିବା ବଳ ଆଉ ପାଖରେ ଥିବା କିଛି ଧନ ସମ୍ପତ୍ତିକୁ ନେଇ ଗର୍ବ କର ନାହିଁ, କାହିଁକିନା ଶରୀରରେ ରୋଗ ଆଉ ଭାଗ୍ୟରେ ଖରାପ ଯୋଗ ଆସିବା ପାଇଁ ବହୁତ ସମୟ ଲାଗିନଥାଏ। ଏ ଦୁନିଆରେ କାହାକୁ ଅନ୍ଧ ଭଳି ବିଶ୍ୱାସ କର ନାହିଁ, କାହିଁକିନା ତୁମେ ଯାହାକୁ ଆପଣା ଭାବି ବିଶ୍ୱାସ କରୁଥିବ ନା, ସେଇ ଆପଣା ଲୋକଟି ପ୍ରଥମେ ତୁମର ବିଶ୍ୱାସକୁ ନଷ୍ଟ କରିବ। ଜୀବନ ଚଲାପଥ କେତେ ଶୀଘ୍ର ସରିଯିବ ତାହା ତୁମକୁ ଜଣାପଡ଼ିବ ନାହିଁ। ଯାହା କରିବାର ଅଛି ଏବେ କର, କାଲି ସମୟ ତୁମ ପାଇଁ ଅଛି କି ନାହିଁ ତାହା କାହାରିକୁ ଜଣା ନାହିଁ। ସତରେ ଆଜିର ଦୁନିଆ ମଣିଷକୁ ଚିହ୍ନିବା ବହୁତ କଷ୍ଟ, କାହିଁକିନା ଆଜି ଯିଏ ତୁମର ପ୍ରଶଂସା କରୁଛି, କାଲି ସେ ଆଉ କାହା ପାଖରେ ତୁମ ବିଷୟରେ ଖରାପ କଥା କହୁଛି। ଉଚ୍ଚ ପଦବୀ ରହି ନିଜକୁ ବଡ଼ କହିଲେ ହେବ ନାହିଁ, ବାସ୍ତବରେ ତାକୁ ହିଁ ବଡ଼ କୁହାଯାଇଥାଏ ଯାହା ପାଖରେ ମଣିଷ ପୁଣ୍ୟ ଥାଏ ଓ ସମସ୍ତଙ୍କର ସୁଖ ଦୁଃଖକୁ ବୁଝି ତାଙ୍କ ପାଖରେ ପହଞ୍ଚିଥାଏ। ଆଜିର ଦିନରେ କାହାକୁ ଆବଶ୍ୟକଠାରୁ ଅଧିକ ଭଲ ପାଇବା ଓ ଅଧିକ ଆଶା କରିବା ଏବଂ ନିଜଠାରୁ ଅଧିକ ବିଶ୍ୱାସ ଭରସା କଲେ ଆବଶ୍ୟକତାଠାରୁ ଅଧିକ ଦୁଃଖ, କଷ୍ଟ, ଯନ୍ତ୍ରଣା ମିଳିଥାଏ।